ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖନ୍ତୁ, ମୋତେ ସାଙ୍ଗ କିଛି କମେଣ୍ଟ କରିଛନ୍ତି ଆଉ ଦିଦି ଡାଲିଆ ଫୁଲ ବାବଦରେ ଭିଡ଼ିଓଟିଏ ସେୟାର କରୁନାହାନ୍ତି। ଆଉ ମୁଁ ଡାଲିଆ ଫୁଲ ବାବଦରେ ଆଜି ଭିଡ଼ିଓଟି ସେୟାର କରିବି। କିଛି ପୁରୁଣା ଗଛରୁ ଚାରା ବାହାର କରିବି। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନରେ ପୁରୁଣା ଡାଲିଆ ଫୁଲ ଗଛ ଅଛି। ଆଜି ସେଇ ପୁରୁଣା ଡାଲିଆ ଫୁଲ ଗଛରୁ କିଛି ନୂଆ ଚାରା ବାହାର କରିବା, ଏଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡ଼େନର ପୁରୁଣା ଡାଲିଆ ଫୁଲ ଗଛ କେଉଁ ଭାବରେ ଅଛି। ଇଏ ହେଉଛି ମୋର ପୁରୁଣା ଡାଲିଆ ଗଛ। ଦେଖନ୍ତୁ, ମୁଁ କିଛି ଡାଳ, କିଛି ମୋର ମାନେ ମୂଳ ଡାଳ, ପୁରୁଣା ଡାଳ ପଚି ଯାଇଛି। ତା ମୂଳ ସାଇଡ଼ରୁ କେମିତି ଭାବରେ ଗଛ ଉଠିଛି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ତା ମୂଳରୁ କେମିତି ଗଛ ଉଠିଛି। ଏଇ ଗଛ ଗୁଡ଼ିକ ରହିଲେ ଆମର ପୁଣି ଶୀତ ଦିନକୁ ଏଇ ଫୁଲ ଆସିଯିବ। ଆଉ 3 ମାସ ପରେ ଏଇ ଗଛରେ ଫୁଲ ଆସିଯିବ। ଦେଖନ୍ତୁ, ଆଜି ମୁଁ ଏଇଠୁ କିଛି ଡାଳ କଟିଂ କରିକି ନୂଆ କୁଣ୍ଡ ଦିହରେ ଲଗେଇ ନେବି। ଦେଖନ୍ତୁ ସାଙ୍ଗମାନେ, ଆମେ ଡାଳଟି କେଉଁ ଭାବରେ ବାହାର କରିବା ଏଇ ଗଛରୁ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ପୁରୁଣା ଡାଲିଆ ଗଛ। ପୁରୁଣା ଡାଲିଆ ଗଛକୁ ଯାହାର ସାଙ୍ଗମାନେ ପୁରୁଣା ଡାଲିଆ ଗଛ ଥିବ, ତାର ଏଇ ଯେଉଁ ପୁରୁଣା ଡାଳର ଶୁଖା ଡାଳ କିମ୍ବା ପଚି ଯାଇଥିବ ଡାଳ ସାଙ୍ଗମାନେ, ତାକୁ କଟିଂ କରିକି ଗଛକୁ ସଫା ରଖିନେବେ। ଦେଖି ନିଅନ୍ତୁ, ଇଏ ମୋର ଗଲା ବର୍ଷର ପୁରୁଣା ଡାଳ। ଇଏ ଫୁଲ ଫୁଟିକି ସାଙ୍ଗମାନେ ଇଏ ଡାଳ ଶୁଖି ଯାଇଛି। କିଛି ନୂଆ ଡାଳ, ଇଏ ସବୁ ସୁନ୍ଦର ଭାବରେ ନୂଆ ଡାଳ ବାହାରିଛି। ଦେଖି ନିଅନ୍ତୁ, ମୁଁ ଆଜି ଏଇଠୁ ପୁରୁଣା ଡାଳରୁ କଟିଂ କରିକି ଦେଖନ୍ତୁ, ଇଏ ମୋର କେତେ ସୁନ୍ଦର ଡାଳଟିଏ ବାହାରିଛି। ଦେଖନ୍ତୁ, ଆମେ ଏଇ ଯେଉଁ ଲଙ୍ଗ ଲଙ୍ଗ ଡାଳ ଅଛି ପୁରୁଣା ଗଛର ଡାଳିକୁ ଆମେ କଟିଂ କରିବା। ଦେଖନ୍ତୁ, ୟା ଦିହରୁ ଚାରା ଆମେ ନୂଆ ପୁଣି ବାହାର କରିବା। ବାସ୍, ତା ମୂଳକୁ ଭଲ ଭାବରେ କଟିଂ କରିଦେବେ ସାଙ୍ଗମାନେ। ଏଇ ଯେଉଁ ଡାଳି ଦେଖନ୍ତୁ, ଏଇରା ସବୁ ପଚି ଯାଇଛି ନା କିଛି, ତାକୁ କଟିଂ କରିଦେବେ। ଦେଖନ୍ତୁ ଗଛଟି କେତେ ସୁନ୍ଦର ଭାବରେ ମୋର ଇଏ ସୁନ୍ଦର ଭାବରେ ଗଛଟି ହେଇଯାଇଛି। ଇଏ ଗୋଟିଏ ସୁନ୍ଦର ଭାବରେ ଗଛ, ଇଏ ଗୋଟିଏ ସୁନ୍ଦର ଭାବରେ ଗଛ। ଇଏ ସବୁ ନୂଆ ଗଜାର ଗଛ। ଏମାନେ ଇଏ ଏଇ ଗଛ ଗୁଡ଼ିକ ସବୁ ନୂଆ ଗଜା ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, ପୁରୁଣା ଡାଳିକୁ କଟିଂ କରିଦେଲେ ତା ମୂଳରୁ ସାଙ୍ଗମାନେ ସୁନ୍ଦର ସୁନ୍ଦର ଭାବରେ ଗଜା ଗଛ ବି ବାହାରି ପାରିବ ୟା ମୂଳ ଦିହରୁ। ଦେଖନ୍ତୁ, ଇଏ ପଚି ଯାଇଛି କିଛି, ଏଇ ଦେଖନ୍ତୁ ପଚିଲା ଡାଳ ବି ବାହାରୁଛି। ଇଏ ହେଲା ମୋର ଡାଲିଆ ଫୁଲ ଗଛ। ଆମେ ଚାରାଟିକୁ ଏଇ ଡାଳରୁ ବାହାର କରିବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଇଏ ପୁରୁଣା ଡାଳ। ଏଇ ପୁରୁଣା ଡାଳରୁ କେତେ ସୁନ୍ଦର ଭାବରେ ଗଜା ବାହାରିକି ଗଛ ସୁନ୍ଦର ଭାବରେ ଗଛ ହେଇଛି। ଆମେ କ'ଣ କରିବା, ଏମିତି କଟିଂ କରିବା। ଦେଖି ନିଅନ୍ତୁ, ଇଏ ପୁରୁଣା ଡାଳର ଗଛର ଚାରା। ଦେଖନ୍ତୁ, ୟାକୁ ଆମେ ଚାରା ବନେଇବା, ସୁନ୍ଦର ଭାବରେ ଚାରା ବନେଇବା। ଇଏ ଗୋଟିଏ ଦେଖନ୍ତୁ, ଏଇ ଆମେ ଯଦି ଏଇ ଚାରାଟି ଲଗେଇବା, ପୁରୁଣା ଡାଳରୁ କିଛି ଅଂଶ ରହିଥିବ ସାଙ୍ଗମାନେ। ଦେଖି ନିଅନ୍ତୁ, କିଛି ପୁରୁଣା ଡାଳର ଅଂଶ ମୋର ଏଇ ଡାଳିଟିରେ ରହିଲା। ଆମେ ଏଇ ଭାବରେ ପୋତିଲେ ଆମର ଏଇ ଗଛ ମୂଳରୁ ଗୋଟିଏ ଗେଣ୍ଡୁ ଭଳି ବାହାରେ କି ଗୋଟିଏ ଆଳୁ ପରି ବାହାରେ। ସେଇ ଯେଉଁ ଆଳୁଟି ବାହାରେ ଆମର ଏଇ ସାଇଡ଼ରେ ସେଇଟା ଆଳୁ ଫଳିବ। ଏଇ ଡାଳଟିରେ ଆଳୁଟି ଆସିଯିବ। ଆଳୁଟି ଆସିଗଲେ ଗଛରେ ଫୁଲ ଆସିଯିବ। ବାସ୍, ଦେଖନ୍ତୁ ମୋର ଅନେକ ଗୁଡ଼ିଏ ଚାରା ବାହାରିବ ଏଇଠୁ। କିଛି ପୁରୁଣା ଡାଳରୁ ରଖିଥିବେ ସାଙ୍ଗମାନେ। ଏଇ ମୂଳ ଦିହରେ ଦେଖନ୍ତୁ, ପୁରୁଣା ଡାଳରୁ କିଛି ରହିଛି। ଆପଣଙ୍କର ଯଦି ଏହି ଭାବରେ ଡାଲିଆ ଗଛ, ପୁରୁଣା ଡାଲିଆ ଗଛ ଥିବ, ଏହି ଭାବରେ କଟିଂ କରିକି ନିହାତି ନୂଆ ଚାରା ବନେଇକି ଗଛ କରନ୍ତୁ, ଶୀତ ଦିନରେ ଫୁଲ ପାଇପାରିବେ। ଦେଖନ୍ତୁ, ଇଏ ବି ମୋର ସୁନ୍ଦର ସୁନ୍ଦର ଗୁଡ଼ିଏ ବାହାରୁଛି। ଅନେକ ଗୁଡ଼ିଏ ଚାରା ବାହାରିବ ସାଙ୍ଗମାନେ। ଆମେ ଲଗେଇ ନେବା ଅନ୍ୟ କୁଣ୍ଡ ଦିହରେ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ମୋର ପୁରୁଣା ଡାଲିଆ ଗଛରୁ ଏଇଗୁଡ଼ିକ ଡାଳି ଶାଖା ଚାରା ମୋର ବାହାରିଛି। ଦେଖି ନିଅନ୍ତୁ, ଏଇଗୁଡ଼ିକକୁ ଆଜି ମୁଁ ଅନ୍ୟ କୁଣ୍ଡ ଦିହରେ ଲଗେଇ ନେବି। ଦେଖନ୍ତୁ, ଆପଣଙ୍କର ଯଦି ପୁରୁଣା ଡାଲିଆ ଗଛ ଥାଏ, ଡାଲିଆ ଗଛରୁ ନିହାତି ଶାଖା ବାହାରିଥାଏ, ତାକୁ ଅଲଗା ଅଲଗା କରିକି ଆଉ ଲଗାନ୍ତୁ, ଡାଳରୁ କଟିଂ କରିକି ଲଗେଇ ନିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଗୁଡ଼ିକ ମୋର ପୁରୁଣା ଡାଲିଆ ଫୁଲ ଗଛର ଚାରା ଗୁଡ଼ିକ ଥିଲା। ମୁଁ ଆଜି ୟାକୁ ବାଲ୍ଟି କୁଣ୍ଡ ଦିହରେ ଲଗେଇବି। ଦେଖନ୍ତୁ, ଆମେ ବାଲ୍ଟି କୁଣ୍ଡଟି କେଉଁ ଭାବରେ ପ୍ରସ୍ତୁତ କରିଛନ୍ତି।
ଦେଖନ୍ତୁ, ଏଇ ମାଟି କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରିଛି। ଇଏ ମୋର 5 6ଟି ବାଲ୍ଟି କୁଣ୍ଡ ଦିହରେ ମାଟି ପ୍ରସ୍ତୁତ କରିଛି। ଏଇ ମାଟିରେ ସାଙ୍ଗମାନେ କ'ଣ କ'ଣ ମିଶିଛି? କିଛି ବାଲି ମିଶିଛି, କିଛି ଧାନ ଅଗାଡ଼ି କଠା ମିଶିଛି, ଆଉ କିଛି କମ୍ପୋଷ୍ଟ ଖତ ଆମର ମିଶିଛି, ଆଉ ଗାଈ ଗୋବର ଖତ ସାଙ୍ଗମାନେ, ଗାଈ ଗୋବର କିଛି କମ୍ପୋଷ୍ଟ ମିଶିକି ଏଇ ମାଟିଟି ପ୍ରସ୍ତୁତ ହେଇଛି। ଦେଖି ନିଅନ୍ତୁ, ଆଜି ମୁଁ ଏଇ 4 5 ବାଲ୍ଟି କୁଣ୍ଡ ଦିହରେ ମୁଁ ଆଜି ଡାଲିଆ ଫୁଲ ଗଛର ଚାରାଟିକୁ ଲଗେଇବି। ଚାରା ତ ହେଇନାହିଁ ନା ସାଙ୍ଗମାନେ, ଡାଳରୁ କଟିଂ କରିଛନ୍ତି। ୟା ଦିହରେ ଲଗେଇଦେଲେ ଆମର ଋତୁ ଅଛି ବର୍ଷା ଋତୁ, ବର୍ଷା ଋତୁରେ ଡାଳଟି ଶୀଘ୍ର ବଞ୍ଚିଯିବ, ଶୀଘ୍ର ବି ଚେର ଆସିଯିବ। କାରଣ ବର୍ଷା ଋତୁରେ ଆମର ଚାରା କରିବା ଆବଶ୍ୟକ ନାହିଁ। ଦେଖି ନିଅନ୍ତୁ, ନର୍ସରୀରୁ ସାଙ୍ଗମାନେ ଯିଏ ଗଛ କିଣିକି ଆଣୁଛନ୍ତି ବହୁତ ଲେଟ୍ରେ ଆଣୁଛନ୍ତି। କାରଣ ଆମେ ଏଇନା ଯଦି ଚାରାଟି ପ୍ରସ୍ତୁତ କରିକି ଲଗେଇ ଦେଇଥିବା ଏ ବର୍ଷା ଋତୁରେ ଆମର 3 ମାସ ପରେ ପ୍ରଥମ ଶୀତ ଦିନରେ ଆମେ ପାଇପାରିବା ସୁନ୍ଦର ଭାବରେ ଡାଲିଆ ଫୁଲ। ଦେଖି ନିଅନ୍ତୁ, ଆଜି ମୁଁ ଏଇ ଚାରା ଗୁଡ଼ିକକୁ କେଉଁ ଭାବରେ ଲଗେଇ ନେଉଛି ଦେଖନ୍ତୁ। ମୁଁ ତ କଟିଂ କରିକି ସାଙ୍ଗମାନଙ୍କୁ ଦେଖେଇ ଦେଇଛି। ଚାରାଟି ଦେଖି ନିଅନ୍ତୁ, ତା ମୂଳରେ କିଛି ପୁରୁଣା ଡାଳଟିଏ ରହିଛି ଦେଖନ୍ତୁ। ଆଉ ଇଏ ମରିବାର ଆବଶ୍ୟକ ନାହିଁ, ଏଇ ଡାଳଟିରେ ଚେର ଶୀଘ୍ର ଆସିଯିବ, ଆମର ଡାଲିଆ ଗଛ ବଞ୍ଚିଯିବ। ବାସ୍, ଦେଖନ୍ତୁ ମୁଁ କେଉଁ ଭାବରେ ଲଗେଇ ନେଉଛି। ଦେଖନ୍ତୁ, ଆମେ ଗୋଟିଏ କୁଣ୍ଡ ଦିହରେ ନିହାତି ଦୁଇଟି ଡାଳ ଲଗେଇବା, ଦୁଇଟି ଡାଳ। ଆମେ ଏଇନା ଡାଲିଆ ଗଛର ଡାଳଟିକୁ ଲଗେଇ ନେବା। 3 ମାସ ପରେ ସାଙ୍ଗମାନେ କିଛି ଖତ ପାଣି ବ୍ୟବହାର କରିବା। ଦେଖି ନିଅନ୍ତୁ, ଖତ ପାଣି ବ୍ୟବହାର କଲେ ଗଛଟି ଆମର ବହୁତ ସୁନ୍ଦର ଭାବରେ ଗ୍ରୋ କରିବ, ଅଧିକରୁ ଅଧିକ ବି ଡାଳ ଶାଖା ଆସିପାରିବ, ଫୁଲ ବି ସୁନ୍ଦରତା ଫୁଟିପାରିବ। ଦେଖି ନିଅନ୍ତୁ, ଆପଣଙ୍କର ଯଦି ଏମିତି ପୁରୁଣା ଡାଲିଆ ଗଛ ଥାଏ, ତୁରନ୍ତ ଭାବରେ ଏହିପରି କରିକି ଆଉ ଡାଳିରୁ କଟିଂ କରିକି ଅନ୍ୟ କୁଣ୍ଡ ଦିହରେ ଲଗେଇ ନିଅନ୍ତୁ। ବାସ୍ ବାସ୍, ମୁଁ ଏବେ ଲଗେଇଦେଲି ସାଙ୍ଗମାନେ। ଦେଖନ୍ତୁ, ଡାଳ ଗୁଡ଼ିକକୁ ସୁନ୍ଦର ଭାବରେ ଲଗେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟିଏ ମୋର ଗଛର ମୂଳର ଆଳୁ। ଏଇ ଦେଖନ୍ତୁ, ଏଇଭଳି ଆଳୁ ଯାହାର ଥିବ ସାଙ୍ଗମାନେ, ଏବେଠାରୁ ସେ ଆଳୁଟିକୁ ଚାରା ବନାନ୍ତୁ, ଲଗେଇ ଦିଅନ୍ତୁ, ସିଏ ଶାଖା ବାହାରିବ। ଏଇଭଳି ଆଳୁକୁ ଲଗେଇଦେଲେ ଗଛ ବାହାରିବ। ଦେଖି ନିଅନ୍ତୁ, ମୋର କେତେ କୁନି କୁନି ଗଛ ଚାରା ବି, ଇଏ କେତେ ସୁନ୍ଦର ଭାବରେ କୁନି କୁନି ଗଛର ଚାରା ହେଇଛି, ଦେଖି ନିଅନ୍ତୁ। ଏବେ ତ ମୁଁ ଡାଲିଆ ଗଛ ଲଗେଇଦେଲି। ଦେଖନ୍ତୁ ସାଙ୍ଗମାନେ, ସବୁ କୁଣ୍ଡ ଦିହରେ ଲଗେଇଦେଲି। ଏଇ କୁଣ୍ଡଟି ହେଲା ମୋର ପୁରୁଣା ଗଛ ମୂଳ। ଦେଖନ୍ତୁ, ଗୋଟିଏ ବର୍ଷ ହେଲାଣି, ଏ ମୂଳରୁ କେତେ ସୁନ୍ଦର ଭାବରେ ଗଛ ବାହାରୁଛି। ଦେଖନ୍ତୁ ସାଙ୍ଗମାନେ, ଡାଲିଆ ଗଛ। ତାପରେ ମୁଁ ଏଇ କୁଣ୍ଡ ଦିହରେ ଲଗେଇଦେଲି। ଦେଖନ୍ତୁ, କିଛି ପାଣି ଆମେ ଦେଇଦେବା, ବାସ୍। ଏବେ ତ ସାଙ୍ଗମାନେ ମୁଁ ଏଇ ଡାଲିଆ ଗଛକୁ କିଛି ଡାଳିରୁ ଚାରା ବାହାର କରିକି ମୁଁ ଏଇ ବାଲ୍ଟି କୁଣ୍ଡ ଦିହରେ ଲଗେଇଲେଲି। ଦେଖି ନିଅନ୍ତୁ, କେତେ ସୁନ୍ଦରତା ଭାବରେ ଚାରା ଗୁଡ଼ିକ ମୋର ଥିଲା। ଏଇ ଦେଖନ୍ତୁ, ଇଏ ମୋର ଡାଲିଆ ଫୁଲ ଗଛର ଚାରା। ମୁଁ ତାପରେ କିଛି ପାଣି ଦେଇଦେବା ସାଙ୍ଗମାନେ। କଥାରେ କୁହନ୍ତି, ଗଛଟିଏ ଲଗେଇଦେବ, ତାକୁ ଜନ୍ମ ପାଣି ନିହାତି ଦେବାକୁ ପଡ଼ିବ। ଏଇ ଦେଖନ୍ତୁ, ପ୍ରଥମ କରି ପାଣି ଦେଇଦେଉଛି। ଆପଣମାନେ ବର୍ଷା ଯଦି ହୁଏ ପାଣି ଦେବେ ନାହିଁ। ଦେଖି ନିଅନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଡାଲିଆ ଗଛକୁ ଲଗେଇ ନେଲି। ବାସ୍, ଆସନ୍ତା ଶୀତ ମାସକୁ ମୋର ଡାଲିଆ ଗଛ କିଛି କିଣିବାକୁ ପଡ଼ିବ ନାହିଁ ସାଙ୍ଗମାନେ। ଦେଖନ୍ତୁ, ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଡାଲିଆ ଗଛରେ ନୂଆ ଡାଳି ଶାଖା ବାହାରିକି, ମୋର ପୁରୁଣା ଗଛରୁ ନୂଆ ଡାଳି ଶାଖା ବାହାରିଥିଲା, ମୁଁ ତାକୁ କେଉଁ ଭାବରେ ଆଜି ବାଲ୍ଟି କୁଣ୍ଡ ଦିହରେ ଲଗେଇ ନେଲି। ଆଉ ସାଙ୍ଗମାନଙ୍କର ଯଦି ପୁରୁଣା ଗଛ ଡାଲିଆ ଗଛ ଅଛି, ଏଇଭଳି ଭାବରେ ଗଜା ଶାଖା ବାହାରୁଛି କି? ଯଦି ବାହାରୁଛି, ଅନ୍ୟ କୁଣ୍ଡ ଦିହରେ ଲଗେଇ ନିଅନ୍ତୁ। ଆସନ୍ତା ଶୀତ ଦିନ ବେଳକୁ ଗଛ କିଣିବାକୁ ପଡ଼ିବ ନାହିଁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ମୋ ଗାର୍ଡ଼େନରେ କିଛି ପୁରୁଣା ଗଛ ଥିଲା, ତାର ଡାଳି ଶାଖାକୁ ମୁଁ ଆଜି କେମିତି ବାଲ୍ଟି କୁଣ୍ଡ ଦିହରେ ଲଗେଇ ନେଲି। ଆପଣମାନେ ସେମିତି ଲଗେଇ ନିଅନ୍ତୁ। ଆଉ 3 ମାସ ପରେ ନିହାତି କିଛି ଖତ ପାଣି ସାର ଦେଇଦେଲେ ଗଛ ଆମର ସୁନ୍ଦରତା ଭାବରେ ଶୀତ ଦିନକୁ ଫୁଲ ଦେଇପାରିବ। ଏବେ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।